ଆଜିର ସମାଚାରକୁ ନେଇ ମୁଁ ଅଙ୍କିତା। ଦୁର୍ଦ୍ଦଶା ଭୋଗୁଛନ୍ତି ମୁଣ୍ଡାଗୁଡ଼ାବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମବାସୀ ବର୍ଷା ଦିନ ଆସିଲେ ଦୁର୍ଦ୍ଦଶା ଭୋଗୁଛନ୍ତି। ଗୁପ୍ତେଶ୍ୱର ରାସ୍ତାଠାରୁ ମୁଣ୍ଡାଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତା ବର୍ଷା ଦିନ ଆସିଲେ କାଦୁଅରେ ଭିଜିଯାଏ। ଏଣୁ ଆଖପାଖ ଅଞ୍ଚଳ ସହ କାଠପଡ଼ା ପଞ୍ଚାୟତର ମାଳିଗୁଡ଼ା, ଚକାଡ଼ିଆଗୁଡ଼ା, କୁସୁମମାଳା, ଭାଲୁଗୁଡ଼ା ଓ କୋଲାର ପଞ୍ଚାୟତର ଗଦରାଗୁଡ଼ା, ରାମପୁର, ଭାଲୁବେଡ଼ା, ପାତ୍ରଗୁଡ଼ା ଗ୍ରାମକୁ ଯାତାୟାତ କରିବାରେ ଲକ୍ଷେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ କହିବା ଅନୁଯାୟୀ, ପୂର୍ବରୁ ମୁଣ୍ଡାଗୁଡ଼ା ରାସ୍ତା ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ଯୋଜନା ଅନ୍ତର୍ଭୁକ୍ତ ଥିଲା। ବର୍ତ୍ତମାନ ସେହି ରାସ୍ତାକୁ PMGSY ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତାହା ଅତିଶୀଘ୍ର ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଥିଲେ। ଆଗାମୀ ଦିନରେ ସରକାରଙ୍କ ଏହି ଯୋଜନା କେବେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ମନୋହର ନାୟକ, ଆଉ ଗ୍ରାମ ହେଉଛି ମୁଣ୍ଡାଗୁଡ଼ା। ମୁଁ ଗାଁକୁ ଯାଉଥିଲି, ଘରେ ଅସୁସ୍ଥ ଅଛନ୍ତି, ମେଡ଼ିକାଲ ଯିବି ବୋଲି। ଆଉ ରାସ୍ତା ଅସୁବିଧା ଥିବାରୁ ଗାଡ଼ି ଯାଉନାହିଁ, ଗାଡ଼ି ଯାଉନାହିଁ। ମୁଁ ପ୍ରାୟ 25 ଦିନ ହେବ ବାହାରେ ଅଲଗା ଗାଁରେ ରଖୁଛି ଗାଡ଼ି। ଆଉ ଆଜି ମେଡ଼ିକାଲ ଯିବି ବୋଲି ଯାଉଥିଲି ଗାଁକୁ, ଗାଡ଼ି ଗଲା ନାହିଁ।
ହଁ, ପରିଚୟ ଦିଅ।
ମୋ ନାଁ ହେଉଛି ପଦଲାମ ସିନ୍ଧିଆ, ଗାଁ ହେଉଛି ମୁଣ୍ଡାଗୁଡ଼ା। ଆଉ ଆମର ଗାଁ ରାସ୍ତା ତ ଦେଖିଲ କେମିତି ଖରାପ ଅଛି। ଗାଡ଼ି ମଧ୍ୟ ଯାଇପାରୁନାହିଁ, ବାଇକ୍ ମଧ୍ୟ ଯାଇପାରୁନାହିଁ, ସାଇକେଲ ମଧ୍ୟ ଯାଇପାରୁନାହିଁ। କାହିଁକି ସାଇକେଲ ମଧ୍ୟ ବହିକିରି ନେବାକୁ ପଡ଼ୁଛି। ମୋଟର ସାଇକେଲ ହେଲେ ଓହ୍ଲେଇକିନା ଠେଲି ଠେଲି ନେବାକୁ ପଡ଼ୁଛି। ଛକ ବି ଜାମ୍ ହେଇଯାଉଛି ବେଳେବେଳେ। ବୋଲେରୋ ତ ଚାରି ଚକିଆ ତ ବିଲକୁଲ ଚଢ଼ୁନାହିଁ। ଆଉ ଇଠି ଟିକେ ଟିକେ କାଦୁଅ ଅଛି, ଆଉ ତୋଟା ପାଖରେ ବେଶୀ କାଦୁଅ ଅଛି, ସ୍ଲିପ୍ ହେଉଛି, ଗଛ ଆଡ଼େ ଯାଇକି ଗାଡ଼ି ବାଡ଼େଇ ହେଇଯାଉଛି, ଯାଇପାରୁନାହିଁ। ଆଗରେ କେନ୍ଦୁଗୁଡ଼ା, ଗଦରାଗୁଡ଼ା, ରାମପୁର ଆଉ କେତେ ଗୁଡ଼ିଏ ଗାଁ ଅଛି। ପେସେଣ୍ଟ ମାନେ, ଜ୍ୱର ପେସେଣ୍ଟ ମାନେ ବୋହିକିରି ଆଣୁଛନ୍ତି, ଆଣିକିରି ନେଉଛନ୍ତି। ମୁଣ୍ଡାଗୁଡ଼ା ରାସ୍ତାରେ ବାହାରିଲା ପରେ ଯାଇକି ଗାଡ଼ିରେ ନେଉଛନ୍ତି। ଏଠୁ ବୋହି ବୋହିକିରି ନେଉଛନ୍ତି, ସାଇକେଲରେ ବସେଇକି ଟେଲି ଟେଲି ନେଉଛନ୍ତି।
ଆଗରୁ କ'ଣ ଅଭିଯୋଗ କରୁଛ କି?
ହଁ, ଆଗରେ ମଧ୍ୟ ଅଭିଯୋଗ କରାହେଇଥିଲା ରାସ୍ତା ପାଇଁ ବୋଲି, କୌଣସି ଇଏ ସରକାର ଇଏ ନେଲେ ନାହିଁ।
ପରିଚୟ ଦିଅ।
ମୋ ନାଁ ହେଉଛି ବିଜୟ କୁମାର ନାୟକ।
ଆଉ ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି ରାସ୍ତା କାମ ଉପରେ?
ସେ ରାସ୍ତା ତ ବର୍ତ୍ତମାନ ଖରାପ ହେଇକିରି ଅଛି। ସେଟା NRGS କରାହେଇଥିଲା, କିନ୍ତୁ ସେ PMGC road ପାଇଁ ବୋଲିକିରି ସେଟା ଟେଣ୍ଡର ହେଇକିରି ଅଛି ପାଇଁ ସେଟା ଟିକେ ସ୍ଥଗିତ ରଖାହେଇଛି। ସେଥିପାଇଁ କିଛି ଦିନ ପରେ ସେଟା କାମ ଷ୍ଟାର୍ଟ ହେବ।